ମାଲକାନଗିରି ଜିଲ୍ଲା କାଲିମେଳା ଜୋନ୍ 2 ଜିଲ୍ଲା ପରିଷଦ ଆସନ ପାଇଁ ମମତା ପଡ଼ିଆମୀଙ୍କୁ ଭରସା କରିଛି ବିଜେଡି, ଯାହାଙ୍କ କଥା ରଖି ବିଏସ୍କେୱାଇ କାର୍ଡରେ ମହିଳାଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ରାଶି 10 ଲକ୍ଷକୁ ବଢ଼ାଇଥିଲେ ମୁଖ୍ୟମନ୍ତ୍ରୀ। ଏବେ ତାଙ୍କୁ ପ୍ରତିନିଧିତ୍ୱ କରିବାର ସୁଯୋଗ ଦେଇଛି ଦଳ। ମମତା କାଲିମେଳା ଜୋନ୍ 2 ପାଇଁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ବିଜେଡି ପକ୍ଷରୁ ନାମାଙ୍କନ ଭରିଛନ୍ତି। ମାଆମାନଙ୍କ ସ୍ୱାସ୍ଥ୍ୟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ଉଠାଇଥିବା ମମତା ଏବେ ପୁଣି ସମସ୍ତଙ୍କ ସୁଖ ଦୁଃଖ ବୁଝିବେ। ସେପଟେ ମମତା ଭଲ ପ୍ରଦର୍ଶନ କରିବା ସହ ଲୋକଙ୍କ ସମସ୍ୟା ଦୂର କରିବେ ବୋଲି ଆଶା ରଖିଛି ଦଳ।
ଯେ ସେଇ ମମତା ପଡ଼ିଆମୀ, ଯେଉଁ ମମତା ପଡ଼ିଆମୀଙ୍କ ଅନୁରୋଧ ରକ୍ଷା କରି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ 5 ଲକ୍ଷରୁ 7 ଲକ୍ଷ ପର୍ଯ୍ୟନ୍ତ ଚିକିତ୍ସାର ସୁବିଧା କରିଥିଲେ ମହିଳା ମାଆମାନଙ୍କ ପାଇଁ। ଆଉ ସିଏ ହେଉଛି ସେଇ ମମତା ପଡ଼ିଆମୀ, ଯାହାଙ୍କ ମମତା ନାମରେ ଆଜି ଶୁଭାରମ୍ଭ କରିଛନ୍ତି। ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମମତା ଯୋଜନାର ଶୁଭାରମ୍ଭ କରିଥିଲେ ଏଇ ମମତା ପଡ଼ିଆମୀ। ତେଣୁ ଆମେ ବହୁତ ଆଶାବାଦୀ। ଖାଲି ତା ଲାଗି ମଧ୍ୟ ପ୍ରଭାବ ମଧ୍ୟ ନିଶ୍ଚିତ ଭାବରେ ଦେଖିବେ, ଓଡ଼ିଶାର ମହିଳା ମାଆମାନଙ୍କ ଉପରେ କେତେ ପ୍ରଭାବ ପକାଇବ। ସିଏ ଜିତିବା ସହିତ ମଧ୍ୟ ଅନ୍ୟମାନଙ୍କର ଜିତିବାରେ ମଧ୍ୟ ସହାୟକ ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି, ମୋତେ ଯେଉଁ ଟିକଟ ଦେଇଛନ୍ତି, ଆଉ ଆଗକୁ କିଛି କାମ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ।
ଏ ଯେଉଁ ସ୍ମାର୍ଟ କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମ ହେଲା, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏଠିକି ଆସିଥିଲେ, ମାଲକାନଗିରି ଜିଲ୍ଲା ଶୁଭାରମ୍ଭ କରିଥିଲେ। ଏଥିରେ ମଧ୍ୟ ମମତା ପଡ଼ିଆମୀଙ୍କୁ ସେଇ ଶୁଭାରମ୍ଭ କାର୍ଯ୍ୟକ୍ରମରେ ଏଠି ଡକରା ଆସିଥିଲା। ସିଏ ମଧ୍ୟ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସ୍ମାର୍ଟ କାର୍ଡ଼ ମାଲକାନଗିରି ଶୁଭାରମ୍ଭ ପ୍ରଥମ ଓଡ଼ିଶାରେ ହେଲା, ସେଥିରେ ମଧ୍ୟ ମମତା ସାମିଲ ହୋଇଥିଲା।